ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦାନ କରି ସମୀକ୍ଷା କରିଥିଲେ। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପର୍ଜଙ୍ଗ ବିଧାୟକ, କାମାକ୍ଷାନଗର ବିଧାୟକ, ହିନ୍ଦୋଳ ବିଧାୟକ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏହି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ନାଇଁ, ଗୁଡ଼ିଏ ରାଜସ୍ୱ ସେବା ପ୍ରଦାନ କରିବାରେ ଆମେ କେମିତି ତ୍ୱରିତ ଗତିରେ ଗୁଣାତ୍ମକ ରାଜସ୍ୱ ସେବା ଲୋକଙ୍କ ପାଖରେ ପହଞ୍ଚି ପାରିବା, ସେ ବାବଦରେ ଆଲୋଚନା ହେଲା। ଏବଂ ବିଭିନ୍ନ ଯୋଜନା, ଧରନ୍ତୁ ସାଧାରଣ ଗରିବ ଲୋକଙ୍କ ପାଇଁ ବସୁନ୍ଧରା ଯୋଜନାରେ 4 ଡିସମିଲ ଜମି ଦେବା ବିଷୟ ଅଛି, ଶିକ୍ଷାନୁଷ୍ଠାନ ମାନଙ୍କରୁ ଜମି ପଟ୍ଟା ଦେବାର ବିଷୟ ଅଛି। ତାର ସାଙ୍ଗରେ ସାଙ୍ଗରେ ଯେଉଁମାନେ ଜନଜାତି ସମ୍ପ୍ରଦାୟର, ତାଙ୍କର ମଧ୍ୟ ଜଳ ଜଙ୍ଗଲ ଜମିନ ଉପରେ ଅଧିକାରର ପଟ୍ଟା ମଧ୍ୟ ଦେବାର ଆବଶ୍ୟକତା ଅଛି। ରାଜସ୍ୱ ସେବା ଠିକ୍ ସମୟରେ ଲୋକଙ୍କୁ ପହଞ୍ଚିବା ପାଇଁ ଗୁଡ଼ିଏ ଗାଁର ଲୋକ ମଧ୍ୟ ନିଜର ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ଆବେଦନ କରିଛନ୍ତି, ତାର ଅଗ୍ରଗତି କେତେ ଦୂର ଗଲା, ଏ ସାମଗ୍ରିକ ବିଷୟରେ ଆଲୋଚନା ହେଲା। ତାର ସାଙ୍ଗରେ ସାଙ୍ଗରେ ପ୍ରାକୃତିକ ବିପର୍ଯ୍ୟୟ ଦାନାରେ ମଧ୍ୟ ଜିଲ୍ଲା ପ୍ରଶାସନ ବହୁତ, ଯଦିଓ ପ୍ରଥମରୁ ଦାନାର ବ୍ୟାପକ ପ୍ରଭାବ ଢେଙ୍କାନାଳରେ ଅନୁଭୂତ ହେବାର ଥିଲା, କିନ୍ତୁ ରାସ୍ତା ପରିବର୍ତ୍ତନ କରି ସେ ମୟୂରଭଞ୍ଜ ଦେଇକି ପଳେଇଲା। କିନ୍ତୁ ତାର ସତ୍ତ୍ୱେ ମଧ୍ୟ ଯେଉଁ ପ୍ରସ୍ତୁତି ଥିଲା ଜିଲ୍ଲା ପ୍ରଶାସନର, ଚମତ୍କାର ପ୍ରସ୍ତୁତି ଥିଲା। ଗୁଡ଼ିଏ ଲୋକଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ଜାଗାରେ ରଖିଥିଲେ। ଏବେ ହିଟ୍ ୱେଭ୍ର ସମୟ ପଳେଇ ଆସିଲା ଏବଂ ହିଟ୍ ୱେଭ୍ ସମୟରେ ମଧ୍ୟ ଢେଙ୍କାନାଳ ଆପାତତଃ ଅନ୍ୟ ଜିଲ୍ଲା ତୁଳନାରେ ତାର ଟିକେ କେଜୁଆଲିଟି ବେଶୀ। ତେଣୁ ସେ କେଜୁଆଲିଟି କେମିତି ଆମେ ରୋକିପାରିବା, ସ୍ନେକ୍ ବାଇଟ୍, ସାପ କାମୁଡ଼ାରେ ମଧ୍ୟ ବହୁତ ସମୟରେ ଭିନ୍ନ ଭିନ୍ନ ଜିଲ୍ଲାରେ ଯେଉଁ ମୃତ୍ୟୁ ହୁଏ, ସେଥିରେ ଢେଙ୍କାନାଳର ସଂଖ୍ୟା ଟିକେ ବେଶୀ, ତାକୁ କେମିତି ଆମେ କମେଇ ପାରିବା ଏବଂ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁ ବିପର୍ଯ୍ୟୟ ବି ହେଉ, ବନ୍ୟା, ବାତ୍ୟା, ମରୁଡ଼ି ଠାରୁ ଆରମ୍ଭ କରି ଅଦିନିଆ ବର୍ଷା ଠାରୁ ଆରମ୍ଭ କରି ହିଟ୍ ୱେଭ୍ ପର୍ଯ୍ୟନ୍ତ ଯେମିତି ଲୋକଙ୍କ ପାଖରେ ସେବା ପହଞ୍ଚି ପାରିବ, କେଜୁଆଲିଟି ଶୂନ ହେବ, ଏଇଟା ଲକ୍ଷ୍ୟ ଅଛି। ଏଠି ହିଟ୍ ୱେଭ୍ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବହୁତ ବ୍ୟାପକ ପ୍ରସ୍ତୁତି କରିଛି, ନିପୁଣ ପ୍ରସ୍ତୁତି କରିଛି। ଆଉ ଗୋଟେ ବିଷୟ ଥିଲା ଯେ ଧୀରେ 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 ଅନୁଭୂତ ହେଉଛି, ଯିଏ ସମ୍ପନ୍ନ ଲୋକମାନେ, ଯେଉଁମାନଙ୍କ ପାଖରେ ପର୍ଯ୍ୟାପ୍ତ ଜମି ଅଛି, ସେମାନେ ବହୁତ ସମୟରେ ସରକାରୀ ଜମିକୁ ଦଖଲ କରୁଛନ୍ତି। ଏଭଳିଆ ଭିନ୍ନ ଭିନ୍ନ ଜାଗାରେ ବଡ଼ ବଡ଼ ଜମି ଦଖଲ କରିଥିବା ରିପୋର୍ଟଟା ମଧ୍ୟ ମୁଁ ତଲବ କରିଛି ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ଏସ୍ପି ମଧ୍ୟ ଉପସ୍ଥିତ ଥିଲେ, ତହସିଲଦାର ମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ ଗରିବ ଅଛନ୍ତି ଏବଂ ଛୋଟ ଜାଗା ଜବରଦଖଲ କରି କୁଡ଼ିଆଟେ ବନେଇଛନ୍ତି, ତାର ନାଁରେ ପଟ୍ଟାରେ ରୂପାନ୍ତରିତ କରିବା ପାଇଁ ଜବରଦଖଲ ଜାଗା, ଏବଂ ଯେଉଁମାନେ ସମ୍ପନ୍ନ ଲୋକ ଏକର ଏକର ଜାଗା ମାରି ବସିଛନ୍ତି, ନିଜର ଜମି ଥିବା ସତ୍ତ୍ୱେ ସରକାରୀ ଜମି, ଜଙ୍ଗଲ କିଷାନ ଜମିରେ ଅବରୋଧ କରିକିରି ଅଟ୍ଟାଳିକା ବନେଇଛନ୍ତି, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ମୁଁ ନିର୍ଦ୍ଦେଶ ଦେଇଛି। ଏବଂ ଇଏ ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହେଉଛି, ପୁଣି 2 ମାସ ପରେ ସେ କାର୍ଯ୍ୟରେ ସମୀକ୍ଷା କରିବା ପାଇଁ ମୁଁ ଢେଙ୍କାନାଳ ଆସିବି।
ଆଉ ଗୋଟେ ଆପଣ ନଜର ସାର୍ ଆମେ ଚାହୁଁଛୁ, ଓଡ଼ାପଡ଼ା ଯୋଉ ଅଛି, ଆମର ତହସିଲ ଅଞ୍ଚଳ ଅଛି, ସେ ଅଞ୍ଚଳ ଗୁଡ଼ିକର ସାର୍ ବିଭିନ୍ନ ଜଳାଶୟ ଗୁଡ଼ିକ ସାର୍ ଆବଦ୍ଧ କରିଦିଆଯାଇଛି, କେନାଲ ଗୁଡ଼ିକ ଆବଦ୍ଧ କରିଦିଆଯାଇଛି, ତା ଉପରେ ସାର୍
ସେଇଟା ମୁଁ ଉଲ୍ଲେଖ କରୁଥିଲି। ଜବରଦଖଲ କରିଲେ ଜବରଦଖଲ କରିଲେ ଏକଦମ ବେକାବୁ ହେଇକରି ଜବରଦଖଲ ଚାଲିଛି।
ଜବରଦସ୍ତ ଖଣି ଖନନ ସାର୍ କରାଯାଉଛି।
ମୁଁ ପ୍ରାଥମିକ ଡାଟା ଯେଉଁ ଦେଖୁଥିଲି, ବିଗତ 25 ବର୍ଷ ଭିତରେ ଓଡ଼ିଶାର ଅଧାରୁ ଅଧିକ ଜାଗା ଜବରଦଖଲ ହେଇଗଲା। ଜଳାଶୟକୁ ଜବରଦଖଲ କଲେ, ଆପଣଙ୍କର ଗୋଚର ଜମି ଯେଉଁଠି ଗାଈ ଚରିବା ପାଇଁ ଯାଏ, ଖାଇବା ପାଇଁ ଯାଏ, ତାକୁ ମଧ୍ୟ ଅବରୋଧ କଲେ। ବହୁତ ଜାଗାରେ ରାସ୍ତା ମଧ୍ୟ ଅବରୋଧ କଲେ, ବହୁତ ଜାଗାରେ ଶ୍ମଶାନ ମଧ୍ୟ ଅବରୋଧ କଲେ, ଜଙ୍ଗଲ ଜମି କିସମ ଜାଗାକୁ ମଧ୍ୟ ଅବରୋଧ କଲେ। ତ ଏଇ ଅବରୋଧଟା ଯେଉଁ ଚାଲିଛି, ସେ ଅବରୋଧକୁ ଯଦି କୌଣସି ନା କୌଣସି ଜାଗାରେ ପୂର୍ଣ୍ଣଚ୍ଛେଦ ନ ପକେଇବା ଏବଂ ଅବରୋଧକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ତାହେଲେ ଦିନ ଆସିବ ଇଏ ରାଜସ୍ୱ ବିଭାଗ, ଯେଉଁ ବିଭାଗ ଇଏ ଜମି ଜମା ମାମଲାର ବିଭାଗ, ସେ ବିଭାଗ ଭୂମିହୀନ ହେଇଯିବ। ଲୋକଙ୍କ କଥା ଛାଡ଼ି ଦିଅନ୍ତୁ। ତେଣୁ ସମୟ ଆସିଛି, ଜମି ବଢ଼ିବ ନାହିଁ। ଭଗବାନ ଯେଉଁ ଜମି ଦେଇଛନ୍ତି, ସେ ଜମିର ପରିମାଣ କେହି ବଢ଼ି ପାରିବେନି। ଲୋକ ସଂଖ୍ୟା କିନ୍ତୁ ବଢ଼ୁଛି। ଲୋକଙ୍କ ପାଇଁ ଜମି, ତେଣୁ ଗରିବ ଲୋକ କେମିତି ଜମି ଖଣ୍ଡେ ପାଇବ ଘର ତିଆରି କରିବା ପାଇଁ, ଆଉ ଆବଶ୍ୟକତା ଠାରୁ ବେଶୀ ଜମି ଥିବା
Jharsuguda 4,000 crore PNB, 4,000 50,000।
NCLT ସେଟା ହେଉଛି ଇନ୍ ଭାରତ। ଇନ୍ ଭାରତ ବୋଲେ ଆନ୍ଧ୍ରପ୍ରଦେଶ ଲୋନ୍ ନେଉଛନ୍ତି, ଇଣ୍ଡଷ୍ଟ୍ରିକୁ ସିକ୍ରେଟ୍ ବିଡ଼ିଂ କରି କରି କାହାକୁ ଦେଉଛି। ଇନ୍ ଭାରତରେ 4000 କୋଟି ଟଙ୍କା, ଆଉ ବାକି ସବୁ ବିଷୟରେ ପଡ଼ିଗଲା ପରେ NCLT। ତାପରେ ପୁଣି ଆଉ ଗୋଟେ ନୂଆ କମ୍ପାନୀ ଆସିଲେ। So whenever we are rendering service to the industry, yes, industry should come and they will help us, କିନ୍ତୁ not at the cost of the interest of the people. କରନ୍ତୁ ସେଇଭଳିଆ। ଆଉ ସେଥିରେ ଗୋଟେ ବତେଇବି, ଆପଣମାନେ ଯେଉଁମାନେ IAS ହେଇକି ଆସୁଛନ୍ତି, 3 ଲକ୍ଷ ଆବେଦନ ହେଉଛି IAS, IPS, around 200। ତାର ଅର୍ଥ ହେଲା ଯେ କ୍ରିମ୍ ଅଫ୍ the society, ଯେଉଁମାନେ ଇମେନ୍ସଲି ଟ୍ୟାଲେଣ୍ଟେଡ୍, ସେମାନେ IAS, IPS, ଇଏ OAS ହେଇକି ଆସୁଛନ୍ତି। ଏତେ ବିଦ୍ୟା ବୁଦ୍ଧି ଥାଇକରି ଆପଣଙ୍କୁ ମାନଙ୍କୁ 3 କ୍ଲାସ୍
ପର୍ଯ୍ୟାୟକ୍ରମେ ପାଇପାରିବେ। ଗ୍ରାଉଣ୍ଡ ଭେରିଫିକେସନଟା ବିଡିଓ ନେତୃତ୍ୱ ରହିଛି, ଆମେ ମରଲେସ୍ ଯୋଉ କରିଛୁ।
ଏଥିରେ ଯେଉଁମାନେ ଏଇ ଯେଉଁ ରାଜସ୍ୱ ଗାଁରେ ବି ଗୁଡ଼ିଏ ପ୍ରପୋଜାଲ ଆଗରୁ ଥିଲା, ବୁଝିଲା ତ ରିଜେକ୍ଟ। ଏଠି ଗାଇଡ଼ଲାଇନ୍ ଥିଲା, ଟିକେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଥିଲା ଯେ ଯେଉଁ ରାଜସ୍ୱ ଗାଁ ହେବ, ସେ ରାଜସ୍ୱ ଗାଁରେ ଶ୍ମଶାନ ଅଛି ନା ନାହିଁ, ଗୋଚର ଅଛି ନା ନାହିଁ। ତେଣୁ ଏ କାରଣରୁ ଗୋଟେ କଟି ଯାଇଥିଲା। ଏବେ ଯେହେତୁ ପାରାମିଟରକୁ ଆମେ ସର୍ଟ କରିଦେଲୁ, ରିଜେକ୍ଟେଡ୍ ହେଇକି ଯେଉଁଟା ଆସିଥିଲା ସବୁ ଆପଣଙ୍କ ଲେଭେଲ ହଉ, କଲେକ୍ଟର ଲେଭେଲରେ ଥିଲା, ଆଉ ଥରେ ସମୀକ୍ଷା କରିଦେଉଛୁ, ନୂଆ ପାରାମିଟରରେ ଆଉ ଥରେ ପଠାଯାଇପାରିବ। ବୁଝିପାରିଲେ ନା? ଯଦି କମ୍ୟୁନାଲ ଆଉ କମ୍ୟୁନାଲ ଲ୍ୟାଣ୍ଡ ନଥିବା କାରଣରୁ ରିଜେକ୍ଟ ହେଇଥିଲା, ଏବେ କ୍ୱାଲିଫାଇ କରିଗଲା।
ସେଇଟା ଲାଗି ସାର୍ ବହୁତ ରିଜେକ୍ଟ।
ତେଣୁ ଆଉ ଥରେ ରି ଏକ୍ଜାମ୍ କରିକିରି ସେନ୍ସସ୍ ବାବଦରେ ଦେଖନ୍ତୁ, ବହୁତ ପୁରୁଣା ହେଇଗଲାଣି ଆଉ ଲୋକ ସଂଖ୍ୟା ଆମେ ଅଙ୍ଗନବାଡ଼ି କେନ୍ଦ୍ର ବାବଦରେ ରିପୋର୍ଟ ଟିକେ କରିପାରିବା। ଚଲୋ, ଠିକ୍ ଅଛି, thank you. ବହୁତ ଭଲ ଭଲ ଲାଗିଲା ଆପଣଙ୍କ ସାଙ୍ଗେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।